ଏବେ ଆସନ୍ତୁ ଦେଖିବା ସହରର ଆଉ କିଛି ଖବର ସଂକ୍ଷେପରେ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନର୍ସ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣାରେ ଆକ୍ସନ। ଦୁଇ ଜଣ ନର୍ସକୁ ସିଡିଏମ୍ଓ ବଦଳି କରିଛନ୍ତି। ଜଣେ ଡାକ୍ତର ଏବଂ ଦୁଇ ଜଣ ଷ୍ଟାଫ୍ ସମ୍ପୃକ୍ତ ନର୍ସକୁ ବ୍ଲାକମେଲ୍ କରୁଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରିଛନ୍ତି ଭଦ୍ରକ ଉପଜିଲ୍ଲାପାଳ।
ଆମେ ଯେହେତୁ ମୁଣ୍ଡରେ ଆଘାତ ଲାଗିଛି, ହାତ ବି ଭଲ ଅଛି, ଖଣ୍ଡିଆ ଟିକେ ହେଇଛି, ହାଡ଼ ଭାଙ୍ଗି ନାହିଁ। ମୁଣ୍ଡ ଯେହେତୁ ଆଘାତ ଅଛି, ଗୋଟେ ବଡ଼ ସ୍ୱେଲିଂ ଅଛି, ଆମକୁ ଟିକେ ଭଲ ଚିକିତ୍ସା ପାଇଁ ତାକୁ ଆଜି କଟକ ପଠେଇଲୁ, 108 ଯୋଗାଡ଼ ମାଧ୍ୟମରେ ପଠେଇଲୁ। ଇନଚାର୍ଜ ଯିଏ ଥିଲେ ମେଟ୍ରନ୍, ତାଙ୍କୁ ଆମେ ତାଙ୍କ କାର୍ଯ୍ୟରୁ ଇଏ ବାହାରୁ ଆମେ ଇଏ କରି ଅନ୍ୟ ଦାୟିତ୍ୱ ତାକୁ ଦେଉଛୁ।
କଣ୍ଟାବାଞ୍ଜି ମୁରିବାହାଲ ରେଞ୍ଜରେ ହାତୀ ଉପଦ୍ରବ। ହାତୀ ପଲ ବ୍ୟାପକ ଧାନ ଫସଲ ନଷ୍ଟ କରିଦେଇଥିବା ବେଳେ ଚିନ୍ତାରେ ଚାଷୀ। 35ଟି ହାତୀ ସ୍ଥାନୀୟ ଅଞ୍ଚଳରେ ଧାନ ଏବଂ ଆମ୍ବ ଫସଲ ନଷ୍ଟ କରିଥିବା ବେଳେ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଚାଷୀ।
ହାତୀ ପଲ ଆସିକରି ମୋର୍ ଧାନ୍କେ ଖାଇକରି ପୁରା ଉପଦ୍ରବ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍। ମୁଇଁ କେନ୍ତା କରି ଏଡ଼େ ବଡ଼ ପରିବାରଟା ଆମେ ପରିପୋଷଣ କର୍ମୁ, ସେଥିର୍ଲାଗି ସରକାରଙ୍କ ଠାରେ ଆମେ ସହାୟତା।
କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ 24 ଟିକିଆ ହାତୀପଲଙ୍କ ଉପଦ୍ରବ। ଲୋକେ ଆତଙ୍କିତ। ରାତିରେ ହାତୀପଲ ପାଟଣା ବଜାର ଭିତରେ ପଶି ସାଧୁପଡ଼ାରେ ଥିବା ଲକ୍ଷ୍ମୀ ବସ୍ଷ୍ଟାଣ୍ଡର ଗେଟ୍ ଭାଙ୍ଗିବା ସହ ଏକାଧିକ ଘରଦ୍ୱାର ଭାଙ୍ଗିଛନ୍ତି। ଲୋକେ ଭୟଭୀତ ଥିବାବେଳେ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗର ଚଢ଼ଉ। ବ୍ୟାପକ ମହୁଲ ପୋଚ ନଷ୍ଟ ସହ 270 ଲିଟର ଦେଶୀ ମଦ ଜବତ। ଅବକାରୀ ଏସ୍ପି ପ୍ରଶାନ୍ତ କହଁରଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଏହି ଚଢ଼ଉ କରାଯାଇଛି। ବାରିପଦା ମୋବାଇଲ ସ୍କ୍ୱାଡ୍, ବାରିପଦା ଅବକାରୀ ରେଞ୍ଜ, ମୋରଡ଼ା, ବେତନଟୀ ଏବଂ ଦେଉଳି ଅବକାରୀ ବିଭାଗ ମିଳିତ ଭାବେ ମୋରଡ଼ା ବ୍ଲକ ତଥା ବେତନଟୀ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ଉ କରିଛନ୍ତି। ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଏବଂ ଧାନ ବିକ୍ରିର 48 ଘଣ୍ଟା ଭିତରେ ଟଙ୍କା ଟ୍ରାନ୍ସଫର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଗତସିଂହପୁର କୃଷକ ମୋର୍ଚ୍ଚା ପକ୍ଷରୁ ଧନ୍ୟବାଦ। ତିର୍ତ୍ତୋଲରେ ଏନେଇ ଏକ କୃଷକ ସଭା କରାଯାଇଛି। ସଫଳ ଚାଷୀଙ୍କୁ ଅନ୍ନଦାତା ସମ୍ମାନ 2025ରେ ସମ୍ମାନିତ କରାଯାଇଛି।
ମାତ୍ରେ 800 ଟଙ୍କା ବଢ଼େଇଲା, ଯେଉଁଥିପାଇଁ ଆଜି ଧାନର ପ୍ରୋକ୍ୟୁରମେଣ୍ଟ ପରସେଣ୍ଟେଜ ଅଫ୍ ରେଟ୍ ବହୁତ ବୃଦ୍ଧି ହେଇଛି। ସେଥିପାଇଁ ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ବିଭିନ୍ନ ପଞ୍ଚାୟତରୁ କୃଷକ ଭାଇମାନେ ଆସି ଆଜି ଏକ ଧନ୍ୟବାଦ ସଭା ଆୟୋଜନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।